Hello friend, welcome to Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଯେ କ୍ଷୀରି ବନେଇବା। ମୁଁ ଡିଶ୍ ନେଇଛି ଆଉ ଚାଉଳ କିଛି ନେଇଛି, ତାକୁ ବତୁରେଇ ରଖିଥିଲି 3-4 ଘଣ୍ଟା ଚାଉଳକୁ। ଏପଟେ ମୁଁ ଗ୍ୟାସ୍ ଅନ୍ କରିନେଉଛି। ଆମେ କ୍ଷୀରି ଯେଉଁ ବନେଇବା, ମୁଁ ଆଗରୁ ଆପଣ ଦେଖେଇଥିଲି ପ୍ରେସରରୁ, ଏବେ ମୁଁ ଡାଇରେକ୍ଟ ଚାଉଳ ଦେଇକି ବନେଇବି। ଆଉ ଆମ ଡିଶ୍ ବି ଏପଟେ ଗରମ ହେଲାଣି, ମୁଁ ଘିଅ ଲଗେଇଦେଲି। ଆଉ ଘିଅଟି ଦେବେ ଟିକେ, 2 ଚାମଚ ଦେବେ, ବେଶୀ ଦେବେ ନାହିଁ, 3 ଚାମଚ ଦେବେ। ଆଉ ତେଜପତ୍ର ଦେଇଦେଉଛି। ଆମ ତେଜପତ୍ର ଘିଅ ବି ଏପଟେ ଗରମ ହେଇଥିଲା। ଏବେ ଚାଲନ୍ତୁ ଆମେ ଧୀରେ ଧୀରେ ଭାବରେ କ୍ଷୀର ଦେଇଦେବା। କ୍ଷୀରକୁ ମୁଁ ବଏଲ୍ କରି ରଖିଥିଲି। ଏବେ ସବୁ କ୍ଷୀର ଦେଇଦେଇଛି। 1.5 ଲିଟର ହେବ, ସରି, 2 ଲିଟର ହେବ କ୍ଷୀର ମୁଁ ଦେଇଛି। କ୍ଷୀର ଆମର ପୁରା ଗରମ ହେଇଗଲାଣି। ଗରମ ଦେଖିବେ, ତାପରେ ଚାଉଳ ଦେବେ। ଦେଖନ୍ତୁ, ଆମ କ୍ଷୀର ପୁରା ଫୁଟି ଆସିଲାଣି। ଏବେ ଚାଲନ୍ତୁ ଆମେ ଚାଉଳକୁ ଧୋଇକି ରଖିଥିଲୁ, ତାକୁ ଦେଇଦେବା। ଏଇଭାବେ ଚଲାଉଥିବେ, ତ ତଳେ ଆମ ଲାଗିଯିବ କ୍ଷୀରି ଆମର। ଯେତେବେଳେ କ୍ଷୀରି ଦେଖିବେ ପୁରା ଫିଟି ଆସିଲାଣି, ତାପରେ ଚିନି ଦେବେ। ମଝିରେ ମଝିରେ ଚଲେଇବେ ଏଇଭଳି ଭାବରେ, ଆଉ ତାକୁ ଆଉ ଘୋଡ଼େଇବେ ନାହିଁ, ଏମିତି ରଖିଥିବେ। ଗ୍ୟାସ୍କୁ ମିଡ଼ିୟମ୍ ରଖିବେ। ଆଉ ଧୀରେ ଦେଖନ୍ତୁ, ଏବେ ମୁଁ ଟିକେ ସାମାନ୍ୟ ଟିକେ ଦେଇଦେଉଛି। ଏବେ ଚାଉଳ ଫିଟି ଆସିଲାଣି, ଚିନି ଦେଇଦେଉଛି। ଯେତିକି ମିଠା ମୋ ଦରକାର ସେ ଅନୁସାରେ ଆପଣ ଚିନି ଦେବେ। ଟିକେ କ୍ଷୀରି ଟିକେ ମିଠା ବି ହେଲେ ଗୋଟେ ଭଲ ଲାଗିବ ଖାଇବା ପାଇଁ। ଏବେ କାଜୁ କିସମିସ ଦେଇଦେବା, ତାକୁ ଭାଜି ରଖିଥିଲି। ଏପଟେ ମୁଁ ଆଉ ଟିକେ ଘିଅ ଟିକେ ଗରମ କରିକିନା ଚିନି ଦେଇକିନା ତାକୁ ଟିକେ କଲର୍ ପାଇଁ ଦେଇଥିଲି। ଏବେ ଧୀରେ ଭାବରେ ପକାଇବେ, ନହେଲେ ଫୁଟିବ। ଧୀରେ ଧୀରେ ପକାଇବେ। ଦେଖନ୍ତୁ, ଆମ କ୍ଷୀରି କେମିତି କଲର୍ ହେଇ ଆସିବ। ଭଲସେ ମିଶାଇ ନେବା। ଏବେ ମୁଁ ଲୁଣ ଟିକେ ଦେଇଦେଉଛି, କାରଣ ଲୁଣ ଦେବା ଭୁଲି ଯାଇଥିଲି। ଏବେ ମୁଁ କୁଟି ରଖିଥିଲି ଗୁଜୁରାତିକୁ, ତାକୁ ଦେଇଦେବା। ଏସବୁ ଭଲସେ ମିଶାଇଦେବା। ଦେଖ, ଏବେ ଆମ କ୍ଷୀରି ପୁରା ବଢ଼ିଆ ବାସ୍ନା ବି ଆସୁଛି, ଆପଣ ଦେଖିପାରୁଥିବେ। ଏବେ କ୍ଷୀରି ଚାଉଳ ପୁରା ଫିଟି ଯାଇଛି ପୁରା ଚାଉଳ ଆମର। ଯେମିତି ଆମେ ପ୍ରେସର୍ ବନା ସେ ଦେଖନ୍ତୁ, ସେଭଳି ଚାଉଳ ପୁରା ହେଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି।